ଏପଟେ ମନ୍ତ୍ରୀ ଯେଉଁ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି, ସେଇ ମିଥ୍ୟା ସତ୍ୟପାଠକୁ ଆଧାର କରି ନିର୍ବାଚନ ଆୟୋଗ ତାଙ୍କୁ ବରଖାସ୍ତ କରନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଇସ୍ତଫା ଦେବା ପାଇଁ। ଯଦି ସେ ଇସ୍ତଫା ନ ଦେଉଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ। ସେଇ ରହସ୍ୟ ହେଉଛି ଯେ 25 ଲକ୍ଷ ଟଙ୍କାର ଠକେଇ, 25 ଲକ୍ଷ ଟଙ୍କାର ଅଗ୍ରିମ ଦେଇଥିଲେ ଏବଂ ଅଗ୍ରିମ ଦେଲା ପରେ ଆଜି ସେ ଫେରସ୍ତ ପାଇପାରୁନାହାନ୍ତି ଏବଂ ସେ ବାବଦରେ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଆଇନ କାନୁନ ବାବଦରେ ମଧ୍ୟ ସମସ୍ତ ଅବତାରଣା କରାଗଲା। ସିଏ ଗୋଟିଏ ପ୍ରସଙ୍ଗ ରହିଲା ଗୋଟିଏ ପଟେ, କିନ୍ତୁ ଏପଟେ ଯଦି ଆପଣ ଦେଖିବେ ଯେ ଜମିର ବଡ଼ କେଳେଙ୍କାରୀ ଆ ପଛରେ ରହିଛି। ରହସ୍ୟ ହେଉଛି ଯେ ଗୋଟିଏ ପଟେ ହେଲା ସାମ୍ବିଧାନିକ ବିଧି ବ୍ୟବସ୍ଥା, ଯେ ଏପର୍ଯ୍ୟନ୍ତ ତାଙ୍କୁ ସତ୍ୟପାଠ, ଯେଉଁ ମିଥ୍ୟା ସତ୍ୟପାଠ ଦେଇଛନ୍ତି ସେ ବାବଦରେ ଆଇନ ଯାହା କହୁଛି, ଏପର୍ଯ୍ୟନ୍ତ ସେ ବାଟରେ ତାଙ୍କୁ କୌଣସି ପ୍ରକାର ଅଭିଯୋଗ କରାଯାଇନି। ଯେଉଁ ଆମର ନିର୍ବାଚନ ଆୟୋଗ ରହିଲେ, ସେ ମଧ୍ୟ ତାଙ୍କ ତରଫରୁ କୌଣସି ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ କୌଣସି ଏପର୍ଯ୍ୟନ୍ତ ତାଙ୍କ ଉପରେ ଆକ୍ସନ ନେଇନାହାନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିବାଦୀୟ କାର୍ଯ୍ୟରେ ନିଜକୁ ଦୂରେଇ ରଖିଲା ଭଳିଆ ମନେ ହେଉଛି, କୌଣସି କାର୍ଯ୍ୟ କରିନାହାନ୍ତି। ତେଣୁ ଏଇ ଯେଉଁ ଅସଙ୍ଗତି ଦେଖାଯାଉଛି, ସେଇ ଅସଙ୍ଗତିକୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଆ ଉପରେ ତାଙ୍କର ପଦକ୍ଷେପ ନେବା ଉଚିତ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ, ଯାହା ପ୍ରଦେଶ କଂଗ୍ରେସ କମିଟିର ଦାବି ହେଉଛି। ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ କିମ୍ବା ନିର୍ଦ୍ଦେଶ ଦିଅନ୍ତୁ ତାଙ୍କୁ ଇସ୍ତଫା ଦେବା ପାଇଁ। ଇଏ ଗଲା ଗୋଟିଏ ପକ୍ଷ। ଆର ପକ୍ଷ ହେଉଛି ଯେ ମନ୍ତ୍ରୀ ଯେଉଁ ଜମି କିଣିବା ପାଇଁ ଚାହୁଁଥିଲେ, ସେ ଜମିରେ ବଡ଼ କେଳେଙ୍କାରୀ ରହିଛି। ଜମି କେଳେଙ୍କାରୀ ଭିତରେ ମନ୍ତ୍ରୀ ବର୍ତ୍ତମାନ ଫସି ଯାଇଛନ୍ତି। 80-82 ଏକର ଜମିକୁ କିଣିବା ପାଇଁ ମନ୍ତ୍ରୀଙ୍କର ମସୁଧା ଥିଲା, ଯାହା ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି। କଟକ ମୋଡ଼ା ଖମାର ବୋଲି ଗୋଟିଏ ବଡ଼ ପ୍ୟାଚ୍ ଅଛି, ଯୋଉଟାକି ଢେଙ୍କାନାଳର 6-7 କିଲୋମିଟର ପରେ। ସେ ଗୋଟିଏ ହେଉଛି ଗୋଟିଏ ସମସ୍ତଙ୍କ ନାମରେ ଥିବା ଜମି, ପରିବାରର ପ୍ରାୟ ସବୁ ଭାଇମାନଙ୍କ ଭିତରେ ଥିବା ଜମି, କିନ୍ତୁ ସେ ଜମି ସେଟଲମେଣ୍ଟ ପଟ୍ଟାରେ ଜଣଙ୍କ ନାଁରେ ହେଇଯାଇଛି। ମନ୍ତ୍ରୀ କିନ୍ତୁ ଏଗ୍ରିମେଣ୍ଟ କରିଛନ୍ତି ତାଙ୍କର ଅନ୍ୟ ଭାଇମାନଙ୍କ ସହିତ। ଯଦି ମନ୍ତ୍ରୀ କହୁଛନ୍ତି ଯେ 10 ଲକ୍ଷ ଟଙ୍କା ଦେଇକିରି ଏଗ୍ରିମେଣ୍ଟ କରାଯାଇଛି, ଯାହା ତାଙ୍କର ମଧ୍ୟସ୍ଥି ଯିଏ ଥିଲେ ନିରଞ୍ଜନ ଶତପଥୀ ଆଲିଗେସନ କରିଛନ୍ତି, ତାହେଲେ ମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହନ୍ତୁ କାହା ସହିତ ସେ ଏଗ୍ରିମେଣ୍ଟ କରିଥିଲେ ଏବଂ ଏ ଜମିଟାକୁ କିଣିବା ପାଇଁ ସେ ନିଜେ କିଣୁଥିଲେ ନା କମ୍ପାନୀ କିଣୁଥିଲା? କମ୍ପାନୀ କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ସେ ଏଗ୍ରିମେଣ୍ଟରେ କିଏ ଦସ୍ତଖତ କରିଛି, ଏଗ୍ରିମେଣ୍ଟରେ କେତେ ଟଙ୍କା ଦିଆଯାଇଛି ଏବଂ କାହା ସହିତ ଏଗ୍ରିମେଣ୍ଟ ହେଇଛି? ନିରଞ୍ଜନ ଶତପଥୀଙ୍କର କହିବା କଥା ହେଉଛି, ଯେତେବେଳେ କେସ୍ ଚାଲିଥିଲା, RDC କୋର୍ଟରେ କେସ୍ ଚାଲିଥିଲା, ସେଇ କେସ୍ ସମୟରେ ମନ୍ତ୍ରୀ ଦେଇଥିଲେ ଅଗ୍ରିମ। କାହିଁକି ନା ଏ ବିବାଦୀୟ ଜମିକୁ ମୁଁ କମ୍ ମୂଲ୍ୟରେ କିଣିନେବି, 80-82 ଏକର ଜମିକୁ କମ୍ ମୂଲ୍ୟରେ ମୁଁ କିଣିବି। ତେଣୁ ସେଇ ଯେଉଁ ଜମିଟାକୁ କିଣିବା ପାଇଁ ମନ୍ତ୍ରୀ ଜାଣିଥିଲେ ଯେ RDC କୋର୍ଟରେ କେସ୍ ଅଛି। ସେ କେସ୍ ଯେତେବେଳେ ଫାଇନାଲ ହେଲା ଡିସେମ୍ବର ନଭେମ୍ବର 1924 ମସିହାରେ, ଯେତେବେଳେ ସେମାନେ ଦେଖିଲେ ଯେ ଯାହା ନାଁରେ ଏଗ୍ରିମେଣ୍ଟ କରିଛନ୍ତି ତାଙ୍କ ନାଁରେ ଜମି ନାହିଁ, ତେଣୁ ସେ ବର୍ତ୍ତମାନ ନିରଞ୍ଜନ ଶତପଥୀଙ୍କୁ କହିଲେ ମୋ ପଇସା ଫେରା। ନିରଞ୍ଜନ ଶତପଥୀଙ୍କୁ ସେ ତାପରେ 10 ଲକ୍ଷ ଟଙ୍କା ପରେ ଦେଇଥିଲେ ଯେଉଁ ଅର୍ଥ, ସେ ଅର୍ଥ ଦେଇଥିଲେ RDC ଅଫିସରେ କିଭଳି ଭାବରେ ସେ ଜମିକି ଜାଲିଆତି କରିକିରି ଯାହା ନାଁରେ ଏଗ୍ରିମେଣ୍ଟ ହେଇଛି ତାଙ୍କ ନାଁରେ ନେବା, ଯାହା ଅଭିଯୋଗ ଶୁଣିବା ପାଇଁ ମିଳୁଛି, ମନ୍ତ୍ରୀ ଏଥିରେ ସ୍ପଷ୍ଟ କରିବେ। ତେଣୁ ଏପଟେ ରହିଲେ ମିଥ୍ୟା ସତ୍ୟପାଠ ଉପରେ, ସେପଟେ ରହିଲେ ଜମି କେଳେଙ୍କାରୀ ଉପରେ। ମନ୍ତ୍ରୀ ଯେଉଁ ଜମି ଉପରେ ଦେଇଛନ୍ତି ଆଡଭାନ୍ସ, କ'ଣ ପାଇଁ ଦେଇଥିଲେ, କେତେ ଟଙ୍କାର ଜମିକି କେତେ ଟଙ୍କାରେ ଶାଗ ମାଛ ମୂଲ୍ୟରେ ନେବା ପାଇଁ ଚାହୁଁଥିଲେ, ତାର ମଧ୍ୟ ଗୋଟିଏ ବିଧିବଦ୍ଧ ତଦନ୍ତ କରାଯାଉ। ତଦନ୍ତ କରାଗଲେ ଜମିର କେଳେଙ୍କାରୀ କଥାଟା ପଦାକୁ ଆସିବ। ଏପଟେ ମନ୍ତ୍ରୀ ଯୋଉ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି, ସେଇ ମିଥ୍ୟା ସତ୍ୟପାଠକୁ ଆଧାର କରି ନିର୍ବାଚନ ଆୟୋଗ ତାଙ୍କୁ ବରଖାସ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଇସ୍ତଫା ଦେବା ପାଇଁ। ଯଦି ସେ ଇସ୍ତଫା ନ ଦଉଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।